ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ସମସ୍ତ ଶ୍ରୋତାମଣ୍ଡଳୀ ଭକ୍ତମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ, ଆଜିର ସତ୍ସଙ୍ଗକୁ ଆମେ ସ୍ୱାଗତ କରୁଛୁ ଅନନ୍ତ କୋଟି ଦଣ୍ଡବତ ସହିତ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ପ୍ରଜ୍ଞା ପୁରାଣ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ରଚିତ ପ୍ରଜ୍ଞା ପୁରାଣର ତୃତୀୟ ଭାଗ ପରିବାର ଖଣ୍ଡ। ସୁଧୀଜନେ, ଗତକାଲି ଆମେ ଆଲୋଚନା କରୁଥିଲେ କର୍ମଫଳ ବାବଦରେ, କର୍ମଫଳର ସିଦ୍ଧାନ୍ତ କେଡ଼େ ଅକାଟ୍ୟ। ତେଣୁ ଆଜି ଆମେ ଆଲୋଚନା କରିବା ତ୍ୟାଗ ହିଁ ମନୁଷ୍ୟ ଜୀବନର ପୂର୍ଣ୍ଣତା। ମଣିଷ ଜୀବନର ପୂର୍ଣ୍ଣତା ହେଉଛି କ'ଣ ନା ତ୍ୟାଗ, ଭୋଗ ନୁହଁ। ଭୋଗରେ ନୁହଁ, ତ୍ୟାଗ। ଉପଯୋଗ ନୁହେଁ, ଉପଭୋଗ ନୁହେଁ, ଉପଯୋଗ। ମଣିଷ ଜୀବନରେ ଉପଭୋଗ କରିବା ପାଇଁ ମଣିଷ ଜୀବନ ମିଳିନାହିଁ। ଇଏ ମଣିଷ ଜୀବନକୁ ଉପଯୋଗ କରିବା ପାଇଁ ଭଗବାନ ଆମକୁ ସଂସାରକେ ମାନବ ଜନ୍ମ ଦେଇଛନ୍ତି। ଉପଭୋଗ କରିବା ପାଇଁ ଆତ୍ମାକୁ ଏ ମଣିଷ ଶରୀର ମିଳିନାହିଁ। ଏ ଆତ୍ମାକୁ ମଣିଷ ଶରୀର ଯଦି ଭଗବାନ ଦେଇଛନ୍ତି, ତାର ଏକମାତ୍ର କାରଣ ହେଉଛି କ'ଣ ନା ଉପଯୋଗ, ମଣିଷ ଶରୀର ଉପଯୋଗ କରିବା। ସେଇଥିପାଇଁ ମୁଁ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ସେ ଲେଖିଛନ୍ତି ଗୋଟେ ବହି, ଉପଭୋଗ ନୁହେଁ ଉପଯୋଗ। ମଣିଷ ଜୀବନକୁ ଉପଭୋଗ କରିବା ନାହିଁ, ମଣିଷ ଶରୀରକୁ ଉପଯୋଗ କରିବା ସମାଜର କଲ୍ୟାଣ ଉଦ୍ଦେଶ୍ୟରେ। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସେଇ ଉପାଖ୍ୟାନର ପ୍ରଜ୍ଞା ପୁରାଣର ଏକ କଥା ହେଉଛି କ'ଣ ନା ତ୍ୟାଗ ହିଁ ମଣିଷ ଜୀବନର ପୂର୍ଣ୍ଣତା। ତ୍ୟାଗ ହିଁ ମଣିଷ ଜୀବନର ପୂର୍ଣ୍ଣତା। ମହାଭାରତର ଗୋଟେ ସୁନ୍ଦର ଉପାଖ୍ୟାନ ଆପଣଙ୍କ ନିକଟରେ ଉପସ୍ଥାପନା କରିବାକୁ ଆମେ ଚାହୁଁଛୁ। ଜ୍ଞାନୀ ଗୁଣୀମଣ୍ଡଳୀ, ଯୁଧିଷ୍ଠିରଙ୍କ ରାଜସ୍ୱ ଯଜ୍ଞ ଆମେ ଜାଣିଛେ, ଅଶ୍ୱମେଧ ଯଜ୍ଞ ଜାଣିଛେ, ଏଭଳି ଅନେକ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ। ସେଇଭଳି ଯୁଧିଷ୍ଠିର ମହାରାଜ ରାଜସ୍ୱ ଯଜ୍ଞର ଆୟୋଜନ କରିଛନ୍ତି। ଦଶରଥ ପୁତ୍ରେଷ୍ଟି ଯଜ୍ଞ କରିଥିଲେ ନୁହେଁ? ଦଶରଥ ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ତେଣୁ ସେଇଭଳି ଯୁଧିଷ୍ଠିର କରିଥିଲେ ରାଜସୂୟ ଯଜ୍ଞ। 18 ଦିନର ମହାଭାରତ ଯୁଦ୍ଧର ଅବସାନ ପରେ ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣଙ୍କୁ ପଚାରିଥିଲେ, ହେ ଗୋବିନ୍ଦ, ହେ ମାଧବ, ଇଏ 18 ଦିନର ମହାଭାରତ ଯୁଦ୍ଧ ପରେ ପରେ ଆମେ ସିନା କୌରବମାନଙ୍କୁ ବିନାଶ କଲେ, ହସ୍ତିନା ସିଂହାସନ ମୁଁ ଆରୋହଣ କଲି, ରାଜା ହେଲି, ପ୍ରଜାପାଳନ କରୁଛି, କିନ୍ତୁ ରାତିରେ ମୁଁ ଶାନ୍ତିରେ ଶୋଇପାରୁନାହିଁ। ହେ ଗୋବିନ୍ଦ, ରାତିରେ ମୁଁ ଶାନ୍ତିରେ ଶୋଇପାରୁନାହିଁ। ଭଗବାନ କୃଷ୍ଣ କହିଲେ, ହେ ଧର୍ମରାଜ, କାହିଁକି, କ'ଣ ହେଇଛି, କ'ଣ କାରଣ କ'ଣ କୁହ? ଯୁଧିଷ୍ଠିର କହିଲେ, ହେ କୃଷ୍ଣ, କୁରୁକ୍ଷେତ୍ରରେ ଉଭୟ ପକ୍ଷରୁ, କୌରବ ଏବଂ ପାଣ୍ଡବ ଏ ଉଭୟ ପକ୍ଷରୁ ଯେଉଁ ନିରପରାଧ ସୈନ୍ୟମାନେ ବିନାଶ ଯାଇଛନ୍ତି, ମରିଛନ୍ତି, ସେମାନଙ୍କର ଅତୃପ୍ତ ଆତ୍ମାଙ୍କର ଆର୍ତ ଚିତ୍କାର ଯୋଗୁଁ ରାତିରେ ମୁଁ ଶାନ୍ତିରେ ଶୋଇପାରୁନାହିଁ। ତେଣୁ ହେ ମାଧବ, କ'ଣ କରିବା, ଉପାୟ କିଛି କୁହନ୍ତୁ, ଯେମିତି ସେ ଅତୃପ୍ତ ଆତ୍ମାମାନଙ୍କର ଶାନ୍ତି ପାଇବେ। ସେମାନେ ଅତୃପ୍ତ ଆତ୍ମାମାନେ ଶାନ୍ତି ପାଇବେ। ତାଙ୍କ ଅତୃପ୍ତ ଆତ୍ମାମାନଙ୍କର ଆର୍ତ ଚିତ୍କାର ଯୋଗୁଁ ରାତିରେ ମୁଁ ଶାନ୍ତିରେ ଶୋଇପାରୁନାହିଁ। ହେ ଗୋବିନ୍ଦ, କୁହନ୍ତୁ କେମିତି ସେ ଅତୃପ୍ତ ଆତ୍ମାମାନେ ଶାନ୍ତି ପାଇବେ? ଭଗବାନ କୃଷ୍ଣ କହିଲେ, ହେ ଧର୍ମରାଜ, ହେ ଯୁଧିଷ୍ଠିର, ଯଦି ତୁମେ ଚାହୁଁଛ ସେ ଅତୃପ୍ତ ଆତ୍ମାମାନଙ୍କର ଶାନ୍ତି ପାଇଁ, ତାହେଲେ ତୁମେ ଯଜ୍ଞ କର। ତା ପାଇଁ ସେ ଅତୃପ୍ତ ଆତ୍ମାମାନଙ୍କୁ ଶାନ୍ତି କରିବା ପାଇଁ ଗୋଟିଏ ତ ବାଟ ହେଉଛି ଯଜ୍ଞ।
ତୁମେ ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର। ସହ ଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି। ଭଗବାନ କୃଷ୍ଣ ଗୀତାରେ କହିଲେ, ଅର୍ଜୁନରେ, ଯଜ୍ଞ ହେଉଛି ପ୍ରତ୍ୟେକ ସମସ୍ୟାର ସମାଧାନ ହେଉଛି ଯଜ୍ଞ। ମଣିଷର ଯେତେ ଯାହା ସମସ୍ୟା ଥାଉ, ମଣିଷର ଯେତେ ଯାହା ଅସୁବିଧା ଥାଉ, ସେ ସମସ୍ତ ଅସୁବିଧାକୁ ସୁବିଧାରେ ପରିଣତ କରିବା, ସେ ସମସ୍ତ ଦୁଃଖକୁ ସୁଖରେ ପରିଣତ କରିବା, ସମସ୍ତ ଆବଶ୍ୟକତାକୁ ପୂରଣ କରିବା, ସମସ୍ତ ମନୋବାଞ୍ଛାର ପୂରଣ କେବଳ ଯଜ୍ଞ ଦ୍ୱାରା ହିଁ ସମ୍ଭବ, ଆଉ କେଉଁ ବାଟରେ ସମ୍ଭବ ନୁହେଁ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ହେ ଧର୍ମରାଜ, ତୁମେ ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର, ଅତୃପ୍ତ ଆତ୍ମାମାନେ ଶାନ୍ତି ପାଇବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କଲେ। ଯେତେବେଳେ ଆୟୋଜନ କଲେ, ସମସ୍ତ ଦେଶ ବିଦେଶର ବିଭିନ୍ନ ଦେଶକୁ ସବୁ ନିମନ୍ତ୍ରଣ ପଠେଇଲେ, ରଜା ମହାରାଜା ନିକଟକୁ, ସାଧୁ ସନ୍ଥମାନଙ୍କ ନିକଟକୁ, ଯେଉଁମାନେ ଜଙ୍ଗଲରେ କୁଡ଼ିଆ କରି ରହୁଥିଲେ, ମଠ ବାଡ଼ି କରି ରହୁଥିଲେ, ତାଙ୍କ ପାଖକୁ ଧର୍ମରାଜ ଯୁଧିଷ୍ଠିର ଦୂତ ପଠେଇଲେ ନିମନ୍ତ୍ରଣ ଦେବା ପାଇଁ। ବୁଝିଲ, ମୁଁ ଯଜ୍ଞ ଗୋଟେ ଆୟୋଜନ କରିଛି, ରାଜସୂୟ ଯଜ୍ଞ। ଏ ରାଜସୂୟ ଯଜ୍ଞରେ ସମସ୍ତ ପ୍ରଜା, ମୋ ରାଜ୍ୟର ପ୍ରଜାମାନଙ୍କ ସହିତ ବିଭିନ୍ନ ଯେଉଁ ସବୁ ରାଜ୍ୟ ରହିଛି, ହସ୍ତିନାକୁ ଲାଗିକି ଯେଉଁ ସବୁ ରାଜ୍ୟ ରହିଛି, ସେ ରାଜ୍ୟକୁ ମଧ୍ୟ ମୁଁ ତୁମମାନଙ୍କୁ ନିମନ୍ତ୍ରଣ ଦେଉଛି। ସବୁ ରଜା ମହାରାଜାମାନେ ତୁମେମାନେ ଆସିବ, ସୈନ୍ୟ ସାମନ୍ତ ଧରି ଆସିବ ଏବଂ ସମସ୍ତ ସାଧୁ ସନ୍ଥମାନଙ୍କୁ ନେଇକି ଆସିବ। ଏ ରାଜସୂୟ ଯଜ୍ଞରେ ସମସ୍ତେ ଯୋଗ ଦେବ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞକୁ ସମସ୍ତଙ୍କ ନିକଟକୁ ନିମନ୍ତ୍ରଣ ପଠେଇଦେଲେ, ସମସ୍ତଙ୍କୁ ଆମନ୍ତ୍ରିତ ନିମନ୍ତ୍ରିତ କରିଦେଲେ। ଏହି ସମୟରେ ଦାୟିତ୍ୱ ବଣ୍ଟନ କଲେ। କିଏ କିଏ ଦାୟିତ୍ୱ ନେବ କୁହ? ଭୀମସେନ, ତୁମେ କେଉଁ ଦାୟିତ୍ୱ ନେବ କୁହ? ଅର୍ଜୁନ, ତୁମେ କେଉଁ ଦାୟିତ୍ୱ ନେବ କୁହ? ନା, ମୁଁ ଯଜ୍ଞର ସୁରକ୍ଷା କରିବି। କୌଣସି ବାହ୍ୟ ଶତ୍ରୁମାନେ କାଳେ ଆକ୍ରମଣ କରିବେ ଯଜ୍ଞ ଉପରେ, ଆମ ଯଜ୍ଞ ଭଙ୍ଗ କରିବାକୁ ଚେଷ୍ଟା କରିବେ, ତାଙ୍କ କବଳରୁ ଯଜ୍ଞକୁ ମୁଁ ସୁରକ୍ଷା ଦେବି। ଭୀମସେନ, ତୁମେ କୁହ। ନା, ମୁଁ ରୋଷେଇବାସର ଦାୟିତ୍ୱ ନେଉଛି। ଯେଉଁମାନେ ରୋଷେଇବାସ କରିବେ ତାକୁ ତ ମୁଁ ତଦାରଖ କରିବି, ଦେଖିବି କ'ଣ କ'ଣ ବ୍ୟଞ୍ଜନ ସବୁ ତିଆରି ହେବ। ସାଧୁ ସନ୍ଥ ଅତିଥିମାନେ, ରାଜା ମହାରାଜାମାନେ ଆସି ଖାଇବେ ନା, ସେମାନଙ୍କ ପାଇଁ କାହା ପାଇଁ ରାଜସିକ ଭୋଜନ, କାହା ପାଇଁ ସାତ୍ୱିକ ଭୋଜନ, କାହା ପାଇଁ ତାମସିକ ଭୋଜନ, ଏସବୁ ସବୁ ଭୋଜନ ପ୍ରସ୍ତୁତ ହେବ ନା, ତେଣୁ ସେ ଭୋଜନ ଦାୟିତ୍ୱରେ ମୁଁ ରହୁଛି। ଆଚ୍ଛା ନକୁଳ ସହଦେବ, ତୁମେ ସବୁ? ନା, ଆମେ ସବୁ ଯାତ୍ରୀମାନେ ସବୁ ଯେଉଁ ଯାହା ଗାଡ଼ି ଫାଡ଼ି ଆଣିଥିବେ ବା ଯାହା ସବୁ ଆଣିଥିବେ, ହାତୀ ଘୋଡ଼ା ଫୋଡ଼ା ଆଣିଥିବେ, ତାକୁ ସବୁ ତଦାରଖ କରିବୁ, ବିଭିନ୍ନ ଜାଗାରେ ସବୁ ରଖିବୁ, ଆମେ ପାର୍କିଂ କରିବୁ। ଆଚ୍ଛା ଠିକ୍ ଅଛି। ସବୁ ଦାୟିତ୍ୱ ବଣ୍ଟନ ହେଇଗଲା ପରେ ଭଗବାନ କୃଷ୍ଣଙ୍କୁ ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋବିନ୍ଦ, ହେ ମାଧବ, ହେ କେଶବ, ଆପଣ ହେଉଛନ୍ତି ଏ ଯଜ୍ଞର ଆୟୋଜକ, ଆପଣଙ୍କର ପ୍ରେରଣାରେ ହିଁ ଏ ରାଜସୂୟ ଯଜ୍ଞ ମୁଁ କରୁଛି। ଆଚ୍ଛା କୁହନ୍ତୁ, ଏ ରାଜସୂୟ ଯଜ୍ଞରେ ଯଦି ଯଜମାନ ହେଇ କର୍ତ୍ତା ହେଇକି ମୁଁ ବସିବି, ସମସ୍ତେ ତ ବିଭିନ୍ନ ଦାୟିତ୍ୱ ନେଇଗଲେ, ଆପଣଙ୍କୁ କେଉଁ ଦାୟିତ୍ୱ ଦେବା? ହେ କେଶବ, ଆପଣ କୁହନ୍ତୁ। ହଁ, ଆପଣଙ୍କୁ ତ ଦାୟିତ୍ୱ ସେମିତି ଆମେ ଦେଇପାରିବୁ ନା, ଯଜ୍ଞ ଦାୟିତ୍ୱ। ଆପଣଙ୍କୁ ତ ଯଜ୍ଞର କେଉଁ ଦାୟିତ୍ୱଟି ଆପଣ ବହନ କରିବେ? ଭଗବାନ କୃଷ୍ଣ କହିଲେ, ହେ ଧର୍ମରାଜ, ମୁଁ ବା କ'ଣ ମାଗିବି ଦାୟିତ୍ୱ? କିଏ କହିଲା ଯଜ୍ଞ ଦାୟିତ୍ୱ ନେବ, କିଏ କହିଲା ଖାଇବା ପିଇବା ଦାୟିତ୍ୱ ନେବ, କିଏ କହିଲା ଅତିଥି ସତ୍କାର କରିବ। ଆଚ୍ଛା, ମୋ ପାଇଁ ଆଉ ଯାହା ବାକି ଥିବ, ଆଉ ଯେଉଁଟା ଛାଡ଼ି କେହି ନେଇନଥିବେ, ଯେଉଁଟା ଖାଲି ଥିବ, ଯେଉଁ ପୋଷ୍ଟ, ସେଇଟାକୁ ମୋତେ ଦେଇଦେବ। ଯେଉଁ ସେବାଟା ବାକି ଥିବ ମୋତେ ଦେଇଦେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ମାଧବ, ହେ କେଶବ, କହିବାକୁ ସଙ୍କୋଚ ଲାଗୁଛି ମୋତେ, ଆପଣଙ୍କୁ କହିବାକୁ ମୋତେ ସଙ୍କୋଚ ଲାଗୁଛି। ଇଏ ଯେତେ ଯଜ୍ଞର ସବୁ ଦାୟିତ୍ୱ ସମସ୍ତେ ନେଇ ସାରିଲେଣି। ମୋର ନିଜର ଭାଇମାନେ ନେଲେ, ମୋର ବନ୍ଧୁବାନ୍ଧବମାନେ ବିଭିନ୍ନ ଦାୟିତ୍ୱ ନେଇଗଲେ, କେବଳ ଦୁଇଟି କାମକୁ କେହି ନେବା ପାଇଁ ରାଜି ହେଉନାହାନ୍ତି। ଦୁଇଟି ଦାୟିତ୍ୱ ନା କ'ଣ? ନା ଗୋଟେ ଦାୟିତ୍ୱ ହେଲା କ'ଣ ନା, ଯେଉଁ ଅତିଥି ସାଧୁସନ୍ଥମାନେ, ରଜା ମହାରାଜାମାନେ ନିମନ୍ତ୍ରିତ ଯାହାଙ୍କୁ ମୁଁ କରିଛି, ଆମନ୍ତ୍ରିତ କରିଛି, ସେମାନେ ଯେତେବେଳେ ଆସିକି ପହଞ୍ଚିବେ ଏ ହସ୍ତିନା ରାଜ୍ୟରେ ରାଜସୂୟ ଯଜ୍ଞରେ ଯୋଗ ଦେବା ପାଇଁ, ତାଙ୍କ ପାଦ ଧୋଇବ କି? ତାଙ୍କର ପାଦ ଧୋଇବା, ଅତିଥି ସତ୍କାର କରିବା, ଏ ଦାୟିତ୍ୱ କିଏ ନେଇନାହାନ୍ତି। ଭଗବାନ କୃଷ୍ଣ କହିଲେ, ହେ ଧର୍ମରାଜ, ସେ ଦାୟିତ୍ୱ ମୋତେ ଦେଇଦିଅ, ସେ ଦାୟିତ୍ୱ ମୋତେ ଦିଅ। ନା ଆଉ ଗୋଟେ କାମ ବାକି ରହିଲା, ଆଉ ଗୋଟେ ଦାୟିତ୍ୱ ଅଛି। ନା କ'ଣ? ନା ଯେଉଁ ସାଧୁସନ୍ଥ ଅତିଥିମାନେ ଖାଇସାରିବେ, ଖାଇବେ ପତ୍ରରେ, ସେ ଅଇଁଠା ପତ୍ର ପକେଇବ କି? ସେ ଦାୟିତ୍ୱ କିଏ ନେଇନାହାନ୍ତି। ଅଇଁଠା ପତ୍ରଟା ପୁଣି କିଏ ପକେଇବ? ଭଗବାନ କୃଷ୍ଣ କହିଲେ, ହେ ଧର୍ମରାଜ, ତାକୁ ମଧ୍ୟ ମୋତେ ଦେଇଦିଅ। ମୁଁ ଯେଉଁ ଅତିଥି ସାଧୁସନ୍ଥମାନେ, ରଜା ମହାରାଜାମାନେ ଆସିବେ, ଆମନ୍ତ୍ରିତ ନିମନ୍ତ୍ରିତ ଯାହା କରିଛ, ଆଉ ତାଙ୍କ ପାଦ ମୁଁ ଧୋଇଦେବି, ଭଲକି ତାଙ୍କ ପାଦ ପୋଛିଦେବି ଏବଂ ସେ ଖାଇସାରିଲା ପରେ ସେ ଅଇଁଠା ପତ୍ରକୁ ନେଇକି ସବୁଯାକ ମୁଁ ପକେଇବି। ଏ ଦାୟିତ୍ୱ ମୋତେ ଦିଅ। ସାନ ହେଲେ ମନ ସରୁଆ ହୋଇ, ସାନ ହେଲେ ମନ ସରୁଆ ହୋଇ। ଯଦି ସାନ ହେବା, ଛୋଟିଆ ହେବା, ତାହେଲେ ମନ ସରୁଆ ହୋଇଯିବ। ତେଣୁ ମୋତେ ଏଇ ଦାୟିତ୍ୱ ଦିଅ। ଭଗବାନ କୃଷ୍ଣ ଏଇ ସେବା ନେଇଥିଲେ, ଏଇ ଦାୟିତ୍ୱ ନେଇଥିଲେ ରାଜସୂୟ ଯଜ୍ଞରେ। ତେଣୁ ଇଏ ରାଜସୂୟ ଯଜ୍ଞ ଚାଲିଲା।
ବ୍ରାହ୍ମଣମାନେ ଯେଉଁମାନେ ଆସିଥିଲେ, ପୁରୋହିତମାନେ ଯଜ୍ଞରେ ଆହୁତି ପ୍ରଦାନ କରୁଥାନ୍ତି ସବୁ ସ୍ରୁବ ଦ୍ୱାରା। ବୈଶ୍ୱାନରୋପଡ଼େ କ୍ରୀଡ଼ା କରେ ଶୁଭ୍ରାପାଲି ସ୍ୱାହା ଶ୍ରଦ୍ଧା ସହିତ ଯଜ୍ଞରେ ଆହୁତି ପ୍ରଦାନ କରୁଥାନ୍ତି। କିନ୍ତୁ ଏ ଆହୁତି ପ୍ରଦାନ କରୁଥିବା ସମୟରେ, ଯଜ୍ଞ ଚାଲିଥିବା ସମୟରେ, ଅତିଥି ସାଧୁସନ୍ତମାନେ ଆସି ଭୋଜନ କରୁଥିବା ସମୟରେ ହଠାତ୍ ଧର୍ମ ଏଇ ଭଗବାନ କୃଷ୍ଣଙ୍କର ଦୃଷ୍ଟି ପଡ଼ିଲା ଗୋଟେ ନେଉଳ ଉପରେ। ଗୋଟେ ନେଉଳଟେ ସେଇ ଯଜ୍ଞ ନିକଟରେ ଯେଉଁଠି ଭୋଜନାଳୟଟି ଥିଲା, ଯେଉଁଠି ସାଧୁସନ୍ତମାନେ ଖାଉଥିଲେ, ଖାଇସାରିକି ଯେଉଁଠି ହାତ ଧୋଉଥିଲେ, ସେ ହାତ ଧୁଆ ପାଣି ନିକଟରେ ଗୋଟେ ନେଉଳଟି ଏ ମୁଣ୍ଡ ସେ ମୁଣ୍ଡ ଖାଲି ଗଡ଼ି ଯାଉଥିଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ନେଉଳଟି ଗଡ଼ିବାର ଦେଖି ସମସ୍ତେ ନିରୀକ୍ଷଣ କରୁଥିଲେ, ନେଉଳଟା କ'ଣ ଏମିତି ଗଡ଼ୁଛି, ଏଇଟା ଗୋଟେ ପୋଷା ନେଉଳ ହେଇଥିବ, କାହାର ଇଏ ହେଇଥିବ, ଇଏ କ'ଣ କାଦୁଅରେ ଗଡ଼ୁଛି, ଯେଉଁଠି ସାଧୁ ସନ୍ଥ ଅତିଥିମାନେ ଖାଇସାରିକି କୁଳୁକୁଞ୍ଚା ପାଣି ପକେଇଛନ୍ତି, ହାତ ଧୋଇକି ଯାଇଛନ୍ତି, ଏ ହାତ ଧୁଆ ପାଣିରେ କାଦୁଅରେ ନେଉଳଟା ଗଡ଼ୁଛି, କ'ଣ ହେଇଛି, କ'ଣ ହେଇଛି ଆର? ଏଇ ସମୟରେ ସମସ୍ତେ ଦେଖୁଥିଲେ, ଭଗବାନ କୃଷ୍ଣଙ୍କର ଯେତେବେଳେ ଦୃଷ୍ଟି ପଡ଼ିଗଲା ସେ ନେଉଳ ଉପରେ, ଭଗବାନ କୃଷ୍ଣ ଜାଣିଲେ, ଆହା ହା, ଏ ନେଉଳଟି ଗଡ଼ୁଛି। କହିଲେ, ବାପା ଏଠି ଗଡ଼ୁଛୁ କାହିଁକି ନେଉଳରେ? ଇଏ କାଦୁଅରେ, ପଙ୍କ କାଦୁଅରେ ଯେଉଁଠି ସବୁ ଅତିଥି ସାଧୁସନ୍ଥମାନେ ହାତ ଧୋଇକି ଯାଇଛନ୍ତି, କୁଳୁକୁଚା ପାଣି ପକେଇ ଯାଇଛନ୍ତି, ସେଠି ତୁ ନଟର ପଟର ହେଉଛୁ, ତୋ ଦେହ ସାରା କାଦୁଅ ହେଇଗଲାଣି, ଇଏ ଘଟଣା କ'ଣ? କାହାର ତୁ ନେଉଳ ତୋତେ ପାଳିଛି କିଏ? କ'ଣ କାହିଁକି ଏଠି ଗଡ଼ୁଛି ପାଣି କାଦୁଅରେ, କ'ଣ ହେଇଛି, କ'ଣ ପାଇଁ କହ ମୋତେ। ନେଉଳଟି ଭଗବାନ କୃଷ୍ଣଙ୍କର କଣ୍ଠସ୍ୱର ଶୁଣି, ପାଟି ଶୁଣି ତତକ୍ଷଣାତ୍ ସେଠି ସ୍ଥିର ହୋଇ ରହିଗଲା। ସ୍ଥିର ହୋଇ ନେଉଳ ରହିଛି। ଭଗବାନ କୃଷ୍ଣ ପଚାରିଦେଲେ, କହିଲେ କହ କାହିଁକି ଏ ପାଣିରେ ତୁ ଗଡ଼ୁଛୁ, ଏ କାଦୁଅରେ କାହିଁକି ଗଡ଼ୁଛୁ, କାରଣ କ'ଣ? ନେଉଳ କହିଲା, ହେ ମାଧବ, ହେ ଗୋବିନ୍ଦ, ଆପଣ ଜାଣିବାକୁ ଚାହୁଁଛନ୍ତି କାହିଁକି ମୁଁ ଏମିତି ଗଡ଼ୁଛି? ଟିକେ ଅପେକ୍ଷା କରନ୍ତୁ। ଗଲା ସାଙ୍ଗେ ସାଙ୍ଗେ ଯେଉଁଠି ପରିଷ୍କାର ପାଣି ଥିଲା, ସେ ପରିଷ୍କାର ପାଣିରେ ନେଉଳଟି ବୁଡ଼ିଗଲା, ବୁଡ଼ିକି ଧୋଇଧାଇ ହେଇ ପଇଲା, ଦେହରୁ କାଦୁଅ ଏବଂ ମାଟି ସବୁ ଛାଡ଼ିଗଲା। ଛାଡ଼ିଗଲା ପରେ ଭଗବାନ କୃଷ୍ଣଙ୍କ ସାମ୍ନାରେ ଆସିକି ପହଞ୍ଚିଗଲା ସେ ନେଉଳ। ଭଗବାନ କୃଷ୍ଣ ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲେ, ଚାହିଁ ରହିଲେ ଦଣ୍ଡେ, ଚାହିଁ ରହିଲେ, ଦେଖିଥାନ୍ତି ସେମିତି। ନେଉଳ କହୁଛି, ହେ ପ୍ରଭୁ, ଆପଣ କ'ଣ ମୋତେ ଏମିତି ଚାହିଁଛନ୍ତି, ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଆପଣ ମୋ ଠାରେ? ନା, ନେଉଳରେ ଏଭଳି ନେଉଳ ଆଜି ପର୍ଯ୍ୟନ୍ତ ମୁଁ ଦେଖିନଥିଲି, ଏଭଳି ରୂପ ଥିବା ନେଉଳ ଆଜି ପର୍ଯ୍ୟନ୍ତ ମୁଁ ଦେଖିନଥିଲି। ନା, କିଭଳି ରୂପ? ନା, ତୋର ଅଧେ ଶରୀର କ'ଣ ସୁନା ହେଇଯାଇଛି, ଆଉ ଅଧେ କ'ଣ ଯେମିତି ସେମିତି, ଇଏ ଅଧେ ଶରୀରର ଗୋଟେ ପାଖ ଅଧେ ପୁରା ସୁନା ହେଇଯାଇଛି, ତୋର କେମିତି ପୁରା ସୁନା, ଇଏ ତୁ ସୁନାର ନେଉଳ, ଆଉ ଶରୀର ଅଧେ ଭାଗ ଆଉ ଯେମିତି ସେମିତି, ଇଏ କାରଣ କ'ଣ କହ? ନେଉଳ କହିଲା, ହେ ମାଧବ, ହେ କେଶବ, ହେ ଗୋବିନ୍ଦ, ମୋର ଏ ଶରୀରର ଅଧେ ଅଂଶ ସୁନା ହେଇଛି, କାହିଁକି ତୁମେ ଜାଣିବାକୁ ଚାହୁଁଛ? ମୁଁ କହିବି ସେ କଥା, କିନ୍ତୁ ଆଉ ଅଧକ ଶର ଯୋଉଟା ସୁନା ହେଇନାହିଁ, ମୁଁ ସେଇ ଅଧକ ଶର ସୁନା କରିବା ପାଇଁ ଇଏ କାଦୁଅ ପାଣିରେ ମୁଁ ଗଡ଼ୁଥିଲି। ଯେଉଁଠି ସାଧୁସନ୍ଥ ଅତିଥିମାନେ ଖାଇସାରି ହାତ ଧୋଇକି ପାଣି ପକେଇଛନ୍ତି, କୁଳୁକୁଚା ପାଣି ପକେଇଛନ୍ତି, ସେଇ ପାଣିରେ ମୁଁ ଏମୁଣ୍ଡ ସେମୁଣ୍ଡ ଗଡ଼ୁଥିଲି। କାହିଁକି? କାଳେ ଦୈବାତ ମୋର ଆଉ ଅଧକ ଶର ସୁନା ହେଇଯିବ ବୋଲି। ଭଗବାନ କୃଷ୍ଣ କହିଲେ, ରେ ହେଇ, ତୋ ଅଧେ ଶର ଆଉ ସୁନା ହେଇଯିବ କି କଥା? ଏ ଅଧେ ପୁଣି ସୁନା ହେଇଛି କେମିତି? ଏ ଅଧେ ସୁନା ଆଉ ଅଧେ ଯେମିତି ସେମିତି କେମିତି, କାରଣ କ'ଣ ମୋତେ କହ। ନେଉଳ କହିଲା, ହେ କୃଷ୍ଣ, ହେ ଗୋବିନ୍ଦ, ଆପଣ ଜାଣିବାକୁ ଚାହୁଁଛନ୍ତି? ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତ ପୁର ନାରୀମାନେ ଆସି ସେ ନେଉଳ ନିକଟରେ ପହଞ୍ଚିଗଲେ। ଯଜ୍ଞ କ'ଣ ହବ? ଯଜ୍ଞ ଅଧାରୁ ବନ୍ଦ ରହିଲା, ଯଜ୍ଞ ସେଇଠି ବନ୍ଦ ରହିଲା। ନେଉଳର କଥା ସମସ୍ତେ ଆମେ ଶୁଣିବା, କେମିତି ତାର ଅଧେ ସର ସୁନା ହେଲା, ଆଉ ଅଧକ ସୁନା କରିବା ପାଇଁ କାହିଁକି ଏ ପଙ୍କ, କାହିଁକି ଏ କାଦୁଅରେ ସେ ଗଡ଼ୁଛି, ଯେଉଁଠି କାଦୁଅ ସୃଷ୍ଟି କରିଛନ୍ତି ଏ ହାତ ଧୁଆ ପାଣି, କୁଳୁକୁଚା ପାଣି ପକେଇ ସାଧୁ ସନ୍ତମାନ ସମସ୍ତେ ରୁଣ୍ଡ ହେଇଥାନ୍ତି। ଏ ସମୟରେ ନେଉଳ କହିଲା, ହେ ଗୋବିନ୍ଦ, ହେ ମାଧବ, ଜାଣିବାକୁ ଚାହୁଁଛନ୍ତି ମୋର ଅଧେ ସର କେମିତି ସୁନା ହେଇଛି? ନା, ହଁ କହ। ନେଉଳ କହିଲା, ହେ କେଶବ, ଏଇଠୁ କିଛି ଦୂର ଗଲେ ମୋର ବାସସ୍ଥାନ ପଡ଼ିବ, କିଛି ଦୂର ଗଲେ ଗୋଟେ ଜଙ୍ଗଲ ପଡ଼ିବ, ହସ୍ତିନାକୁ ଲାଗି ଗୋଟେ ଆପଣଙ୍କର ଜଙ୍ଗଲ ନାହିଁ ଯୁଧିଷ୍ଠିର ରାଜାଙ୍କର? ନା, ହଁ ଅଛି। ନା, ସେଇ ଜଙ୍ଗଲରେ ମୋର ବାସସ୍ଥାନ, ସେଇ ଜଙ୍ଗଲରେ ମୋର ଘର, ସେଇ ଜଙ୍ଗଲରେ ମୁଁ ରହୁଛି, ମୋ ସ୍ତ୍ରୀ ମୋ ପିଲା ଛୁଆ ସହିତ ସେ ଜଙ୍ଗଲରେ ମୁଁ ରହୁଛି। ଭଗବାନ କୃଷ୍ଣ କହିଲେ, ଆଚ୍ଛା ରହୁଛୁ ରହୁଛୁ, ଆଉ ଅସୁବିଧା କ'ଣ ହେଲା?
ସେ ଜଙ୍ଗଲରେ କେତେ ପ୍ରାଣୀ ରହୁଛନ୍ତି, ବାଘ ରହୁଛନ୍ତି, ଭାଲୁ ରହୁଛନ୍ତି, ହାତୀ ରହୁଛନ୍ତି, କୁକୁର ରହୁଛନ୍ତି, ସାପ ରହୁଛନ୍ତି, ମୂଷା ରହୁଛନ୍ତି, ତେଣୁ ତୁ ରହୁଛୁ, ଅସୁବିଧା କ'ଣ ଏଥର ଅଛି? ହେ ଗୋବିନ୍ଦ, ସେ ଜଙ୍ଗଲରେ ମୁଁ ଥାଏ ପ୍ରତିଦିନ, ଆଉ ମୁଁ ଖାଦ୍ୟ ଅନ୍ୱେଷଣ କରିବା ପାଇଁ, ମୋ ଖାଦ୍ୟ ସଂଗ୍ରହ କରିବା ପାଇଁ, ସ୍ତ୍ରୀ ପିଲା ଛୁଆ ପାଇଁ ମୁଁ ଜଙ୍ଗଲ ସାରା ଚାରିଆଡ଼େ ଘୁରି ବୁଲି। କିନ୍ତୁ ଦିନେ ମୁଁ ଖାଦ୍ୟ ସଂଗ୍ରହ କରିବା ପାଇଁ, ମୋ ପରିବାର ପୋଷିବା ପାଇଁ ମୁଁ କିଛି ଖାଦ୍ୟ ଅନ୍ୱେଷଣରେ ବାହାରିଥାଏ। ହଠାତ୍ କିନି ଦେଖିଲି ସେଇ ଜଙ୍ଗଲ ମଝିରେ ଗୋଟେ ସାଧୁ, ଗୋଟେ ବ୍ରାହ୍ମଣ ଜଣେ କୁଡ଼ିଆ କରିକି ଥାଆନ୍ତି। ସେ ଜଙ୍ଗଲ ମଧ୍ୟରେ ଗୋଟେ ବାବା ଜଣେ ବ୍ରାହ୍ମଣ ଜଣେ କୁଡ଼ିଆ କରିଥିବାର ମୁଁ ଦେଖିଲି। ସେ ମଧ୍ୟ ତାଙ୍କ ପରିବାର ସହିତ ରହୁଛନ୍ତି ସେ ଆପଣଙ୍କ ହସ୍ତିନାକୁ ଲାଗି ସେ ଜଙ୍ଗଲରେ। ମୁଁ ରହୁଛି, ସେ ବ୍ରାହ୍ମଣ ରହୁଛି, ତା ସ୍ତ୍ରୀ ରହୁଛି, ତା ପୁଅ ରହୁଛି, ତା ଝିଅ ରହୁଛି, ତା ବାପା ମା, ବୃଦ୍ଧ ବାପା ମା ରହୁଛନ୍ତି, ଆମେ ସମସ୍ତେ ରହୁଛୁ। ମୁଁ ରହୁଛି, ସେମାନେ ରହୁଛନ୍ତି। କିନ୍ତୁ ମୁଁ ଦିନେ ଏଇଭଳି ଖାଦ୍ୟ ଅନ୍ୱେଷଣରେ ବାହାରିଥାଏ, ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରିଥାଏ, ଚାରିଆଡ଼େ ଜଙ୍ଗଲ ସାଗରେ ବୁଲୁଥାଏ। ହଠାତ୍ କିନି ସେ ବ୍ରାହ୍ମଣ ଦୁଆର ମୁହଁରେ ମୋର ପାଦ ଅଟକିଗଲା। ମୁଁ ବ୍ରାହ୍ମଣ ଦୁଆର ମୁହଁରେ ଜଙ୍ଗଲରେ ସେଇଠି ରହିଗଲି। ଭଗବାନ ପଚାରିଲେ, ନେଉଳରେ ରହିଲୁ କାହିଁକି, କ'ଣ ପାଇଁ ତୁ ରହିଲୁ? ନା ହେ ମାଧବ, ହେ କେଶବ, ମୁଁ ସେ ବ୍ରାହ୍ମଣର ଦୁଆର ମୁହଁରେ ଅଟକି ଯିବାର କାରଣ କ'ଣ ଜାଣିଛ ନା କ'ଣ? ନା ସେ ବ୍ରାହ୍ମଣ ଘରକୁ ସେଇଦିନ ଜଣେ ସାଧୁ ଆସିକି ପହଞ୍ଚିଥାନ୍ତି, ଜଣେ ମହାତ୍ମା ଆସିକି ପହଞ୍ଚିଥାନ୍ତି, ଜଣେ ଭିକ୍ଷୁକ ଆସିକି ପହଞ୍ଚିଥାନ୍ତି। ମାଗୁଥିଲେ ଭବତୀ ଭିକ୍ଷାମ ଦେଇ, ଭବାନ ଭିକ୍ଷାମ ଦେଇ, ଭିକ୍ଷା ଗଣ୍ଡେ ଭଳି। ଏ ଭିକ୍ଷା ଗଣ୍ଡେ କହି ଯେତେବେଳେ ସାଧୁ ମହାତ୍ମା ମାଗୁଥାନ୍ତି, ଏଇ ସ୍ତରରେ ଘର ଭିତରୁ ବାହାରି ଆସିଲା କିଏ ନା ବ୍ରାହ୍ମଣ, ବୁଢ଼ା ବ୍ରାହ୍ମଣ। ସ୍ତ୍ରୀ କି ଦେଖିଲା ଅତିଥି ଜଣେ ଦୁଆର ମୁହଁରେ ଛିଡ଼ା ହେଇଛନ୍ତି, ସାଧୁ ସନ୍ଥ ଗୌରିକ ବସ୍ତ୍ର ପିନ୍ଧିକିରି। କହିଲା, ଆହା, ଆଜି ମୋ ଜୀବନ ଧନ୍ୟ ହେଇଗଲା, ମୋ ଅପେକ୍ଷାର ଅନ୍ତ ହେଇଗଲା, ତିତିକ୍ଷାର ଅବଶେଷ ହେଇଗଲା, ଉପାସନା ମୋର ଚାରିତାର୍ଥ ହେଇଗଲା, ଧନ୍ୟ ଧନ୍ୟ ମୁଁ ଆଜି ସକାଳୁ ସକାଳୁ ଜଣେ ସାଧୁର ମୁଖ ଦର୍ଶନ କଲି, ଜଣେ ସନ୍ଥର ମୁଖ ମୁଁ ଦର୍ଶନ କଲି, ଆହା ଓହୋ କିଏ। ତେଣୁ ସାଧୁ ଜଣକୁ ଦେଖି ବାବାଜୀ ଏ ବ୍ରାହ୍ମଣ ଜଣ ଖୁସି ହେଇଗଲା। କହିଲା, ହେ ମହାତ୍ମା, କୁହନ୍ତୁ ଆପଣଙ୍କର ପ୍ରୟୋଜନ କ'ଣ, ଆପଣ କ'ଣ ଚାହୁଁଛନ୍ତି? ଆପଣ ଆଜି ଆମର ଅତିଥି, ଆମ ଘରୁ ଏ ବ୍ରାହ୍ମଣ ଘରୁ ଓ ଦରିଦ୍ର ବ୍ରାହ୍ମଣ ଘରୁ ଆପଣ ଚାହୁଁଛନ୍ତି କ'ଣ, କ'ଣ ଆପଣଙ୍କର ଦରକାର କୁହନ୍ତୁ। ନେଉଳ କହୁଛି, ହେ କୃଷ୍ଣ, ହେ ଗୋବିନ୍ଦ, ହେ ଧର୍ମରାଜ, ଶୁଣିନିଅ। ସେ ସାଧୁ ଜଣକ, ମହାତ୍ମା ଜଣକ, ବାବା ଜଣକ କ'ଣ କହିଲେ? କହିଲେ, ବ୍ରାହ୍ମଣ ଦେବତା, ମୋତେ ଜୋର ଭୋକ ହେଲାଣି, ମୋ ପେଟରେ ବହୁତ କ୍ଷୁଧା, ମୋତେ ବହୁତ ଭୋକ ହେଲାଣି, ମୋତେ କିଛି ଖାଇବାକୁ ଦିଅ, ମୋତେ ଖାଇବାକୁ ଦିଅ, ଖାଇବାକୁ ଦିଅ, ମୋର ଖାଦ୍ୟ ଦରକାର। ନା ଖାଦ୍ୟ ଦରକାର? ନା ହଁ, ଖାଦ୍ୟ ଦରକାର, ଖାଇବାକୁ ଦିଅ। ସୁଧିଜନେ ବ୍ରାହ୍ମଣ ଏଇ ସମୟରେ ନେଉଳ କହୁଛି, ହେ ଗୋବିନ୍ଦ, ବ୍ରାହ୍ମଣ ଏଇ ସମୟରେ ତା ସ୍ତ୍ରୀ କି ପଚାରିଲା, ସଜନୀ ଲୋ, ଘରେ କ'ଣ ଅଛି? କେ ନାସ୍ତି ଭାର୍ଯ୍ୟା ସମ ବନ୍ଧୁ। ଭାର୍ଯ୍ୟା ବିନା, ସ୍ତ୍ରୀ ବିନା ବନ୍ଧୁ ସଂସାରରେ ସ୍ୱାମୀର ଆଉ କେହି ହେବେ ନାହିଁ। ନାସ୍ତି ଶାସ୍ତ୍ର ସେଇଥିପାଇଁ କହନ୍ତି ନାସ୍ତି ଭାର୍ଯ୍ୟା ସମବନ୍ଧୁ। ଭାର୍ଯ୍ୟା ଭଳି, ସ୍ତ୍ରୀ ଭଳି ବନ୍ଧୁ ସ୍ୱାମୀର ଏ ସଂସାର ଆଉ କେହି ନାହାନ୍ତି କି ହେବେନି। ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତି ହିଁ ସର୍ବସ୍ୱ ତାର ଜୀବନର ସାର। ଗୋଟେ ନାରୀ ପାଇଁ ତା ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା। ତେଣୁ ସ୍ୱାମୀ ଯେତେବେଳେ ଡାକି ଦେଇଛନ୍ତି ନା, ବ୍ରାହ୍ମଣ ଯେତେବେଳେ ଡାକିଛି, ସ୍ତ୍ରୀ କ'ଣ ଆଉ ଘର ଭିତରେ ରହିପାରିବ ନା? ଯେତେ ବଡ଼ କାମରେ ସ୍ତ୍ରୀ ଥାଉ ନା କାହିଁକି, ମନେ ରଖନ୍ତୁ ହେ ମା ମାନେ, ସ୍ୱାମୀ ଯେତେବେଳେ ଡାକ ଦେବେ, ଯେତେ ବଡ଼ କାର୍ଯ୍ୟରେ ଆପଣ ଥାଆନ୍ତୁ, ଯେତେ ବଡ଼ ଦାୟିତ୍ୱରେ ଥାଆନ୍ତୁ, ତତ୍କ୍ଷଣାତ ସେ ସବୁଯାକ କାମ ଛାଡ଼ି ଆଗେ ସ୍ୱାମୀ ନିକଟରେ ଆପଣ ପହଞ୍ଚିବା ଦରକାର। ଶାସ୍ତ୍ର କହନ୍ତି ପରମେଶ୍ୱର ଦେବତା ସିଏ। ତେଣୁ ଯେତେବେଳେ ବ୍ରାହ୍ମଣ ଡାକିଲା, ବ୍ରାହ୍ମଣ ଯାଇକି ପାଖରେ ପହଞ୍ଚିଗଲା। କହିଲା, ହେ ପ୍ରାଣନାଥ, କାହିଁକି ଡାକିଲ, କ'ଣ ହେଇଛି? ନା, ଏଇ ଜଣେ ସାଧୁ ମହାତ୍ମା, ଜଣେ ବାବାଜୀ ଜଣକ ଆଜି ଆମର ଦ୍ୱାର ଦେଶରେ ଛିଡ଼ା ହେଇଛନ୍ତି, ତାକୁ ଜୋର ଭୋକ ହେଉଛି, ଘରେ କିଛି ଖାଇବାକୁ ନାହିଁ, କିଛି ଖାଦ୍ୟ ଥିବ ଘରେ, ତାଙ୍କୁ ଟିକେ ଦିଅ, ଦେଇ ଅତିଥି ସତ୍କାର କର। ବ୍ରାହ୍ମଣୀ ସ୍ୱାମୀକି ଭିତରକୁ ଡାକିଦେଲା, କହିଲା, ଜାଣିଛ ନା କ'ଣ ଘରେ ଅଛି? ଇରେ ଆଜି ତୁମେ ପ୍ରତିଦିନ ଭିକ୍ଷା କରିବାକୁ ଯାଅ, ଭିକ୍ଷାରେ ଯାହା କିଛି ଆଣ, ଆମେ 5 ପ୍ରାଣୀ କୁଟୁମ୍ବ ଚଳନ୍ତି, 6 ପ୍ରାଣୀ କୁଟୁମ୍ବ ଚଳନ୍ତି, ଆମେ 2 ଜଣ, ଆମର ପୁଅ ଝିଅ ହେଲେ 4 ଜଣ, ତାର ଆମର ବୃଦ୍ଧ ବାପା ମା, ଅର୍ଥାତ୍ ମୁଁ ଶାଶୁ ଶ୍ୱଶୁର, ତମ ବାପା ମା, ଏମିତି ମିଶିକି ଆମର 6 ପ୍ରାଣୀ କୁଟୁମ୍ବ। ଇଏ 6 ପ୍ରାଣୀ କୁଟୁମ୍ବକୁ ଚଳେଇବା ପାଇଁ ତୁମେ ପ୍ରତିଦିନ ସକାଳୁ ବାହାରି ଯାଅ ଭିକ୍ଷା କରିବା ପାଇଁ, ଭିକ୍ଷାରେ ଯାହା କିଛି ଆଣ, ସେଇଥିରେ ଆମେ 6 ପ୍ରାଣୀ କୁଟୁମ୍ବ ଚଳନ୍ତି। ତେଣୁ ଆଜି ତୁମେ ଭିକ୍ଷାରେ କ'ଣ ଆଣିଛ କ'ଣ ଜାଣିନ ନା? କ'ଣ ଆଣିଥିଲି ମୁଁ? ନା ତୁମେ ଭିକ୍ଷାରେ କିଛି ଆଣିଥିଲ, ଗହମ, ସେ ଗହମକୁ ମୁଁ ଶୁଖେଇ ମୁଁ ଅଟା ତିଆରି କରି ସେଇ ଅଟାରୁ ମୁଁ ରୁଟି ତିଆରି କରିଛି। ବ୍ରାହ୍ମଣ ପଚାରିଲା ବ୍ରାହ୍ମଣୀ, କହିଲା ସଜନୀ ଲୋ, ସେ ଯେଉଁ ଗହମ ଆଜି କିଛି ମୁଁ ଭିକ୍ଷାରେ ଆଣିଥିଲି ତା ଦେହରେ କେତେ ପଟ ରୁଟି ତୁ କରିଛୁ? ନା ରୁଟି କହିଲେ ତମର 2 ପଟ, ମୋର 2 ପଟ, 4 ପଟ, ପୁଅର 2 ପଟ, ଝିଅର 2 ପଟ, 4 4 8 ପଟ, ତମ ବାପା ମାଆଙ୍କର 2 2 ପଟ 4 ପଟ, ସେ 12 ପଟ ରୁଟି ଆଜି ଆମ ଘରେ ହେଇଛି ଖାଇବା ପାଇଁ। ତମେ 2 ପଟ ଖାଇବ, ମୁଁ 2 ପଟ ଖାଇବି, ଆମର ପୁଅ ଝିଅ 2 2 ପଟ 4 ପଟ ଖାଇବେ, ଆମର ବୃଦ୍ଧ ପିତାମାତା 2 2 ପଟ 4 ପଟ ଖାଇବେ। ଏଭଳି 12 ପଟ ରୁଟି ଆଜି ଆମ ଘରେ ହେଇଛି ଭୋଜନ ପାଇଁ। ବ୍ରାହ୍ମଣ କହିଲା ସଜନୀ ଲୋ, ଗୋଟିଏ କାମ କର, ତୁ ମୋର ଯେଉଁ ଖାଇବା ଭାଗଟା, ମୋର ଯେଉଁ 2 ପଟ ରୁଟି ତୁ ଏ ବାବାଜୀକି ଖାଇବାକୁ ଦେଇଦେ, ଅତିଥିକି ଦେଇଦେ। ନା ତାହେଲେ ତମେ ଆଜି ରାତି ସାରା କେମିତି ରହିବ, କ'ଣ ଖାଇ ରହିବ, ଆଉ ତ କ'ଣ ଖାଇବ ତୁମେ କହୁନ? ନା ନା ନାଇଁ, ମୁଁ ଆଜି ରାତିକ ବରଂ ପାଣି ପିଇକି ମୁଁ ଶୋଇଯିବି, ଉପାସରେ ଶୋଇଯିବି, କାଲି ସକାଳେ କୁଆଡ଼େ ଭିକ୍ଷା କରିବାକୁ ଯିବି, ଯାହା କେଉଁଠୁ ମିଳିବ କପାଳରେ ପ୍ରଭୁ ଜଗନ୍ନାଥ ପ୍ରଭୁ ରଖିଥିବେ, ଆଉ ଯାହା ପାଇବି କାଲି ପୁଣି ଖାଇଦେବି, ଅସୁବିଧା କ'ଣ ଅଛି? ଆଜି ଦିନକ ଆଜି ରାତିକ ମୁଁ ଉପାସରେ ପାଣି ପିଇକି ଶୋଇପାରିବିନି କ'ଣ? ବ୍ରାହ୍ମଣୀ କହିଲା ହେ ପ୍ରାଣନାଥ, ତୁମେ ଉପାସରେ ଶୋଇବ ନା? ହଁ, ଅତିଥି ସତ୍କାର, ଅତିଥି ସତ୍କାର କେମିତି ହୁଏ ଜାଣିବା ଦରକାର। ତେଣୁ ବ୍ରାହ୍ମଣୀ କ'ଣ କଲା ନା ସେ 2 ପଟ ରୁଟି ବ୍ରାହ୍ମଣର ବାବାଜୀଙ୍କୁ ଖାଇବାକୁ ଦେଇଦେଲା, ସନ୍ଥ ଅତିଥିଙ୍କୁ ଖାଇବାକୁ ଦେଇଦେଲା। ନେଉଳ କହୁଛି ହେ କୃଷ୍ଣ, ହେ ଗୋବିନ୍ଦ, ମୁଁ ଦୂରରେ ଛିଡ଼ା ହେଇକି ଦେଖୁଥିଲି ସେ ଗୋଟିଏ ବ୍ରାହ୍ମଣ ପରିବାର ଅତିଥି କେମିତି ସତ୍କାର ସେମାନେ କରୁଛନ୍ତି, ମୁଁ ଦେଖୁଥିଲି ଦୂରରେ ଛିଡ଼ା ହେଇକି କେମିତି ସାଧୁର ସତ୍କାର କରୁଛନ୍ତି। ତେଣୁ ଇଏ 2 ପଟ ବ୍ରାହ୍ମଣର 2 ପଟ ରୁଟି ବ୍ରାହ୍ମଣୀ ଯେତେବେଳେ ସାଧୁ ସନ୍ଥ ମହାତ୍ମାଙ୍କୁ ଦେଇଦେଲା ଖାଇବା ପାଇଁ ନା, ବାବାଜୀ ସେ 2 ପଟ ରୁଟି ଖାଇସାରିଲା ପରେ ପୁଣି କହିଲେ ହେ ବ୍ରାହ୍ମଣ ଦେବତା, ଏ 2 ପଟ ରୁଟି ଦେଲ, ମୋ ପେଟ ପୁରିଲା ନାହିଁ, ଆଉ ଟିକେ ଭୋକ ହେଉଛି, ଆଉ କ'ଣ କିଛି ନାହିଁ ତମ ଘରେ, ଆଉ ଖାଇବା କ'ଣ କିଛି ନାହିଁ? ବ୍ରାହ୍ମଣ ଏଇ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଗଲା, କରିବି କ'ଣ, ମୋର 2 ପଟ ରୁଟି ଦେଇ ସାରିଲେଣି, ଆଉ କାହାର ଭାଗ ମୁଁ ଦେବି? ପୁଣି ସ୍ତ୍ରୀକି ପଚାରିଲା, କହିଲା ସଜନୀ ଲୋ, ଇଏ ମୋର 2 ପଟ ଭାଗର ରୁଟି ଖାଇ ମଧ୍ୟ ବାବାଜୀଙ୍କର ଭୋକ ମେଣ୍ଟିଲା ନାହିଁ, କ'ଣ କରିବା ହେ ସଜନୀ? ସ୍ତ୍ରୀ କହିଲା ହେ ଦେବତା, ହେ ସ୍ୱାମୀ ମୋର, ହେ ପତିଦେବ ମୋର, କାହିଁକି ତୁମେ ବ୍ୟସ୍ତ ହେଉଛ? ତୁମର 2 ପଟ ରୁଟି ଖାଇସାରିଲା ପରେ ଯଦି ଅତିଥି ସାଧୁ ବା ବାବାଜୀର ପେଟ ଶାନ୍ତ ନହେଲା, କ୍ଷୁଧା ଯଦି ନ ମେଣ୍ଟିଲା, ତାହେଲେ ଠିକ୍ ଅଛି, ମୋର 2 ପଟ ରୁଟି ଦେଇଦେବା ସେ ଅତିଥିକି, ସେ ସାଧୁଙ୍କୁ, ସେ ବାବାଜୀକି ମୋର 2 ପଟ ରୁଟି ଦେଇଦେବା, ମୋର 2 ପଟ ରୁଟି ସେ ଖାଇଦେବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ 2 ପଟ ରୁଟି ବ୍ରାହ୍ମଣୀର ମଧ୍ୟ ବ୍ରାହ୍ମଣୀ ଧରି ଅତିଥିକି ଦେଇଦେଲା, ଅତିଥି ଖାଇଲେ 2 ପଟ ରୁଟି। 4 ପଟ ରୁଟି ଅତିଥି ବାବାଜୀ ଖାଇସାରିଲା ପରେ କହିଲେ ହେ ବ୍ରାହ୍ମଣ ଦେବତା, ଭୋକ ତଥାପି ଦୂର ହେଲା ନାହିଁ, ପୁଣି ପେଟରେ ବହୁତ ଭୋକ, ବହୁତ କ୍ଷୁଧା, ଆଉ କିଛି ଘରେ ତୁମର ନାହିଁ? କ'ଣ କଲେ ବ୍ରାହ୍ମଣ ବ୍ରାହ୍ମଣୀ? ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ସେ ବିଷୟ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଣୀକି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆମେ ବିରାମ ଦେବା ଆଜି ପାଇଁ। କିନ୍ତୁ ତା ପୂର୍ବରୁ ଆଜିର ଅନୁଚିନ୍ତା ଟିକେ କହିବା। ଆଜିର ଅନୁଚିନ୍ତା କ'ଣ? ମୂର୍ଖ ହୋଇ ରହିବା ସେତିକି ଲଜ୍ଜାର ବିଷୟ ନୁହେଁ। ଜଣେ ମୂର୍ଖ ହୋଇ ରହିବା, ପାଠ ପଢ଼ିନି, ଅପାଠୁଆ, ଇଏ ମୂର୍ଖ ହେଇକି ରହିବା, ଅପାଠୁଆ ହେଇ ରହିବା ଯେତିକି ଲଜ୍ଜାର ବିଷୟ ନୁହେଁ, ସେତିକି ଶିଖିବା ପାଇଁ ଚେଷ୍ଟା ନ କରିବା, ବିଦ୍ୟା ଶିକ୍ଷା ସେତିକି ଶିଖିବା ପାଇଁ ଯଦି ଚେଷ୍ଟା ନ କଲେ ତାହେଲେ ଲଜ୍ଜାର ବିଷୟ। ଜଣେ ମୂର୍ଖ ହେଇ ରହିଛି, ସେ ଏତେ ଲଜ୍ଜାର ବିଷୟ ନୁହେଁ, କିନ୍ତୁ ନ ଶିଖିବା ପାଇଁ ଯଦି ଶିଖିବା ପାଇଁ ଚେଷ୍ଟା ଆମେ କରୁନେ, ତାହେଲେ ତାଠାରୁ ଇଏ ହେଉଛି ଲଜ୍ଜାର ବିଷୟ। ମନେ ରଖନ୍ତୁ, ସବୁବେଳେ ସଂସାରରେ ଜ୍ଞାନ ଗ୍ରହଣ କରିବା ନାହିଁ। ଜ୍ଞାନେନ ସଦୃଶ ପବିତ୍ର ମିହ ବିଦ୍ୟତେ। ଧନଠାରୁ ଜ୍ଞାନ ବଡ଼, କାରଣ ଧନକୁ ଆମେ ରକ୍ଷା କରୁ, କାଳେ ଚୋର ଚୋରି କରି ନେଇଯିବେ, କିନ୍ତୁ ଜ୍ଞାନ ଆମକୁ ଆପଦ ବିପଦ ସଙ୍କଟରୁ ରକ୍ଷା କରେ। ସବୁବେଳେ ଧନଠାରୁ ଜ୍ଞାନକୁ ମହତ୍ତ୍ୱ ଦିଅନ୍ତୁ, ଜ୍ଞାନକୁ ବଡ଼ ବୋଲି ଭାବନ୍ତୁ, ଜ୍ଞାନ ଗ୍ରହଣ କରନ୍ତୁ। ଇଏ ହେଉଛି ଆଜିର ଅନୁଚିନ୍ତା। ରହୁଛୁ, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତି ଭବତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।